ସୁପ୍ରଭାତ ପିଲାମାନେ। ଆମେ ଗଲା କ୍ଲାସ୍ରେ ଆମର ପର୍ବପର୍ବାଣୀ ବିଷୟରେ ପଢ଼ିଥିଲେ। ଆଜି ଆମେ ପର୍ବପର୍ବାଣୀର ଆମେ ଜାତୀୟ ପର୍ବ ବିଷୟରେ ପଢ଼ିବା। ପିଲାମାନେ, ଆମେ ଯେଉଁ ପର୍ବପର୍ବାଣୀ ପଢ଼ିଥିଲେ, ମୁଁ କେତେ ପ୍ରକାର କହିଥିଲି? ତିନି ପ୍ରକାରର। ଗୋଟେ ହେଉଛି ଆମର କୃଷିଭିତ୍ତିକ ପର୍ବ, ଆଉ ଗୋଟେ ଧାର୍ମିକ ପର୍ବ, ଆଉ ଗୋଟେ ହେଉଛି ଜାତୀୟ ପର୍ବ। ମୁଁ ତୁମକୁ କୃଷିଭିତ୍ତିକ ପର୍ବ ଓ ଧାର୍ମିକ ପର୍ବ ଏଇ ଦୁଇଟି ପର୍ବ ବିଷୟରେ ଆଲୋଚନା କରିସାରିଛି। ଆଜି ଆମେ ଜାତୀୟ ପର୍ବ ବିଷୟରେ ପଢ଼ିବା। ପିଲାମାନେ, ଜାତୀୟ ପର୍ବ କାହାକୁ କୁହନ୍ତି ସେ ବିଷୟରେ ଜାଣିବା। ଯେଉଁ ପର୍ବକୁ ଆମ ଦେଶର ସବୁ ଧର୍ମର, ସବୁ ଭାଷାର, ସବୁ ଅଞ୍ଚଳର ଲୋକେ ପାଳନ କରିଥାନ୍ତି, ତାକୁ ଜାତୀୟ ପର୍ବ କୁହାଯାଏ। ଆର ଉଦାହରଣ ହେଉଛି ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ। ଆମେ ସ୍ୱାଧୀନତା ଦିବସ କହିଲେ ଆମେ ଅଗଷ୍ଟ 15 ତାରିଖକୁ ବୁଝିଥାଉ। ଏହି ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ପିଲାମାନେ, ମନେ ରଖ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ସେହି ଦିନଠାରୁ ଏହି ଅଗଷ୍ଟ 15 ଦିନଟିକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛେ। ତେବେ ସାଧାରଣତନ୍ତ୍ର ଦିବସ କେଉଁଟା ନା, ସାଧାରଣତନ୍ତ୍ର ଦିବସ ହେଉଛି ଜାନୁଆରୀ 26। ଏହି ଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ଜାନୁଆରୀ 26 ତାରିଖ ଦିନ। ତେଣୁ ସେଇ ଦିନଠାରୁ ଆମର 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ ଆମର କାର୍ଯ୍ୟକାରୀ ହୋଇଥିଲା। ତେଣୁ ସେହି ଦିନଠାରୁ ଆମେ ଏହି ସାଧାରଣତନ୍ତ୍ର ଦିବସଟିକୁ ପାଳନ କରି ଆସୁଛେ। କେଉଁ ତାରିଖ ନା ଜାନୁଆରୀ 26କୁ। ତେବେ ପିଲାମାନେ, ଏହି ଦୁଇଟି ଦିନରେ ଆମର କ'ଣ ହୁଏ ନା, ଆମର ଜାତୀୟ ସଙ୍ଗୀତ ବୋଲାଯାଏ ଏବଂ ଜାତୀୟ ପତାକାକୁ ଉତ୍ତୋଳନ କରାଯାଏ। ପିଲାମାନେ, ଜାତୀୟ ସଙ୍ଗୀତ ଆମେମାନେ ଜାଣିଛେ, ଆମର ସେଇ ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସରେ ଆମ ସ୍କୁଲରେ ବୋଲାଯାଏ ଜନଗଣ ମନ ଅଧି ନାୟକ ଜୟ ହେ। ଏହି ଗୀତଟିକୁ ତୁମେମାନେ ବିଦ୍ୟାଳୟରେ ଶୁଣିଥିବ, ଏଇ ଦିନମାନଙ୍କରେ ବୋଲାଯାଏ। ତ ଏଇ ଗୀତଟି ହେଉଛି ଆମର ଜାତୀୟ ସଙ୍ଗୀତ। ଦେଖ ପିଲାମାନେ, ମୁଁ ଏଇଠି ତୁମର ଜାତୀୟ ସଙ୍ଗୀତର ପିକ୍ଚରଟିକୁ ରଖିଛି। ତୁମେ ଏଇ ପିକ୍ଚରରେ ଜାତୀୟ ସଙ୍ଗୀତକୁ ଦେଖିପାରୁଥିବ। ଏହି ଜାତୀୟ ସଙ୍ଗୀତକୁ ଆମର କିଏ ଲେଖିଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଦେଖ, ଏଇ ଫଟୋଟି ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର। ସିଏ ଏହି ଜାତୀୟ ସଙ୍ଗୀତକୁ ଲେଖିଥିଲେ। ଏହି ଜାତୀୟ ସଙ୍ଗୀତକୁ ଗାନ କରିବାର ସମୟ ହେଉଛି 52 ସେକେଣ୍ଡ। 52 ସେକେଣ୍ଡ ମଧ୍ୟରେ ଆମେ ଏଇ ଜାତୀୟ ସଙ୍ଗୀତଟିକୁ ଗାନ କରିବା। ଆଚ୍ଛା, ଏଇ ଜାତୀୟ ସଙ୍ଗୀତରେ ଆମର କେତୋଟି ରାଜ୍ୟର ନାଁ ଲେଖାଯାଇଛି ଏବଂ ତା ମଧ୍ୟରେ ନଦୀର ନାଁ ମଧ୍ୟ ଅଛି। ଦେଖ ପିଲାମାନେ, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ଏସବୁ ହେଉଛି ଆମର ରାଜ୍ୟ ଗୁଡ଼ିକର ନାମ। ଏଠି ତା ପର ପଦରେ ଯେଉଁ ଅଛି ବିନ୍ଧ୍ୟ ଆଉ ହିମାଚଳ, ଇଏ ହେଉଛି ଦୁଇଟି ପର୍ବତର ନାମ। ତାପରେ ଅଛି ଯମୁନା ଆଉ ଗଙ୍ଗା, ଏଥିରେ ଦୁଇଟି ନଦୀର ନାମ ମଧ୍ୟ ରହିଛି। ପିଲାମାନେ, ଆମ ଜାତୀୟ ସଙ୍ଗୀତରେ ଆମ ଦେଶର କେତେ ସବୁ ଗାଥା ସବୁ ଆ ଭିତରେ ରହିଅଛି। ତାପରେ ପିଲାମାନେ, ଜାତୀୟ ପତାକାକୁ ଦେଖ। ଏଇଟି ହେଉଛି ଆମର ଜାତୀୟ ପତାକା। ଏହାର ନାମ ହେଉଛି ତ୍ରିରଙ୍ଗା। ମନେ ରଖ, ଜାତୀୟ ପତାକାର ନାମ ହେଉଛି ତ୍ରିରଙ୍ଗା। ଏହାର ନାମ ତ୍ରିରଙ୍ଗା କାହିଁକି ରଖାଗଲା ନା ଏଥିରେ ତିନୋଟି ରଙ୍ଗ ରହିଛି। ଉପରେ ଆମର କମଳା ବା ନାରଙ୍ଗୀ ରଙ୍ଗ, ମଝିରେ ଧଳା ରଙ୍ଗ, ଧଳା ରଙ୍ଗ ମଧ୍ୟରେ ଗୋଟେ ଅଶୋକ ଚକ୍ରର ଚିହ୍ନ ଏବଂ ତଳେ ହେଉଛି ସବୁଜ ରଙ୍ଗ। এই ତିନୋଟି ରଙ୍ଗ ଥିବାରୁ ଏହାକୁ ଆମେ ତ୍ରିରଙ୍ଗା ବୋଲି କହିଥାଉ। ଏହି ତ୍ରିରଙ୍ଗାର ଉପର ରଙ୍ଗ ବା ନାରଙ୍ଗୀ ରଙ୍ଗ ହେଉଛି ସାହସ ଆଉ ବୀରତ୍ୱର ପ୍ରତୀକ, ଧଳା ରଙ୍ଗ ହେଉଛି ଶାନ୍ତି ଓ ମୈତ୍ରୀର ପ୍ରତୀକ ଏବଂ ତଳେ ଯେଉଁ ସବୁଜ ରଙ୍ଗ ରହିଛି ସେ ହେଉଛି ପ୍ରଗତିର ସୂଚକ। ଏବଂ ଧଳା ରଙ୍ଗ ମଝିରେ ଯେଉଁ ଅଶୋକ ଚକ୍ର ରହିଛି, ସେ ଯେଉଁ ଗୋଲଟା ଦେଖୁଛ ପିଲାମାନେ, ସେଇଟା ହେଉଛି ଅଶୋକ ଚକ୍ର।
ଏଇଟା ହେଉଛି ଜାତୀୟ ପତାକା ମଝିରେ ଥିବା ଯେଉଁ ଚକ୍ର, ତାର ନାଁ ହେଉଛି ଅଶୋକ ଚକ୍ର। ପିଲାମାନେ, ଜାତୀୟ ପତାକାର ଯାହା ଯାହା ସବୁ ରଙ୍ଗ ରହିଛି ତା ବିଷୟରେ ତୁମେମାନେ ଜାଣିଲ। ତେବେ ଆମେ ଏଇ ଜାତୀୟ ପର୍ବ ଆମେ କାହିଁକି ପାଳନ କରୁ? ଏହି ଜାତୀୟ ପର୍ବ ପାଳନ କରିବା ଦ୍ୱାରା ନା ଆମ ଦେଶବାସୀଙ୍କ ମଧ୍ୟରେ ସ୍ନେହ, ବନ୍ଧୁତ୍ୱ ଓ ଏକତା ଭାବ ଜାଗ୍ରତ କରାଇଥାଏ। କ'ଣ କ'ଣ ଜାଗ୍ରତ କରେ ନା ସ୍ନେହ, ବନ୍ଧୁତ୍ୱ ଓ ଏକତା ଭାବ। ଏଇ ଭାବ ଆମର ଜାତୀୟ ପର୍ବ ପାଳନ କଲେ ଆମ ଦେଶବାସୀଙ୍କ ମନରେ ଜାଗ୍ରତ ହୋଇଥାଏ। ପିଲାମାନେ, ଆମର ଗାନ୍ଧିଜୀଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଦେଖ, ଏଇ ଫଟୋ ଚିତ୍ରଟି ହେଉଛି ଗାନ୍ଧିଜୀଙ୍କର। ତାଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆମ ଦେଶ ସ୍ୱାଧୀନ ହେବା ପଛରେ ଆଙ୍କର ବହୁତ ବଡ଼ ହାତ ଅଛି। ତେଣୁ ଆମେ ଯେତେବେଳେ ବି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁ ଏବଂ ସ୍ୱାଧୀନତା ଦିବସ ପାଳନ କରୁ, ୟାଙ୍କୁ ସଦାସର୍ବଦା ମନେ ପକାଇଥାଉ। ତେଣୁ ପିଲାମାନେ, ଆଜି ଯେଉଁ ପାଠ ତୁମକୁ ପଢ଼େଇଲି ତାକୁ ତୁମେ ମନେ ରଖିବ ଏବଂ ମୁଁ କିଛି ପାଠ ତୁମକୁ ସ୍କ୍ରିପ୍ଟ ମାଧ୍ୟମରେ ଦେବି, ତାହାକୁ ତୁମେ ପଢ଼ିକି ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।